ବସ୍ତା ଭିତରୁ ମିଳିଛି ମଣିଷ କଙ୍କାଳ, ଯାହାକୁ ନେଇ ବାସୁଦେବପୁର ବେତଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। କେନାଲ ପୋଲରୁ ଉଦ୍ଧାର ହେଲା ମଣିଷ ଖପୁରୀ ଏବଂ କଙ୍କାଳ। ଖବର ଅନୁଯାୟୀ, ଜାମୁଝାଡ଼ି ଏବଂ ବାସୁଦେବପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ବେତଡ଼ା ଛକଠାରୁ କିଛି ଦୂରରେ ଥିବା ବିଷ୍ଣୁବିନ୍ଧା କେନାଲ ନିକଟରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ମାଛ ଧରିବା ପାଇଁ ଯାଇଥିବା ବେଳେ କେନାଲ ପୋଲ ଭିତରୁ ଦୁର୍ଗନ୍ଧ ବାହାରିବା ସହ ଏକ ବସ୍ତା ଦେଖିବାକୁ ପାଇଥିଲେ। ପରେ ଉକ୍ତ ବସ୍ତାରୁ କଙ୍କାଳ ସହିତ ମଣିଷ ମୁଣ୍ଡ ବାହାରିବାରୁ ଲୋକଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ସେମାନେ ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ସହ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପୋଲ ଭିତରୁ ମଣିଷ କଙ୍କାଳ ଉଦ୍ଧାର କରିବା ସହ ଛାନଭିନ ଆରମ୍ଭ କରିଛନ୍ତି। ବସ୍ତା ଭିତରୁ ମଣିଷ କଙ୍କାଳ ସହ ଜିନ୍ ପ୍ୟାଣ୍ଟ ଏବଂ ଏକ ବେଲ୍ଟ ମିଳିଛି। ତେବେ ଏହି ମୃତଦେହର କୌଣସି ପରିଚୟ ମିଳିନଥିବା ବେଳେ ତାଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି ଫିଙ୍ଗି ଦେଇଥିବା ଚର୍ଚ୍ଚା ହେଉଛି।